ଖଲ୍ଲିକୋଟ ବ୍ଲକର ତିନୋଟି ପଞ୍ଚାୟତରେ 215 ହିତାଧିକାରୀଙ୍କୁ ରାସନ କାର୍ଡ ବାଣ୍ଟିଲେ ବିଧାୟକ। ଖଲ୍ଲିକୋଟ ବ୍ଲକର ବହୁ ଗରିବ ଲୋକ ରାସନ କାର୍ଡ ଖଣ୍ଡେ ପାଇବା ପାଇଁ ଦୀର୍ଘ ବର୍ଷ ହେଲା ବଞ୍ଚିତ ଥିବାବେଳେ ଖଲ୍ଲିକୋଟ ବ୍ଲକର ନାଇକାଣୀପଲ୍ଲୀ, ତାଳପଡ଼ା ଓ ମଥୁରା ପଞ୍ଚାୟତର 215 ଜଣ ହିତାଧିକାରୀଙ୍କୁ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ରାସନ କାର୍ଡ ବଣ୍ଟନ କରିଛନ୍ତି। ତାଳପଡ଼ା ପଞ୍ଚାୟତର 43 ଜଣ, ନାଇକାଣୀପଲ୍ଲୀ ପଞ୍ଚାୟତର 73 ଜଣ ଓ ମଥୁରା ପଞ୍ଚାୟତର 99 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। ଏହି ଅବସରରେ ବିଡିଓ ଦେବାଶିଷ ସାମଲ, ଯୋଗାଣ ଅଧିକାରୀ ଶୁଭସ୍ମିତା ପରିଡ଼ା, ମଥୁରା ସରପଞ୍ଚ ମନୋଜ କୁମାର ସେଠୀ, ନାଇକାଣୀପଲ୍ଲୀ ସରପଞ୍ଚ ମିଥୁନ ଖୁଣ୍ଟିଆ, ମଥୁରା ସରପଞ୍ଚ ମେହମଦ ସେଠୀ, ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ପ୍ରତିନିଧି ଅରୁଣ କୁମାର ଖୁଣ୍ଟିଆ, ପୂର୍ବତନ ଉପାଧ୍ୟକ୍ଷ ପଦ୍ମଚରଣ ସୁବୁଦ୍ଧି, ପୂର୍ବତନ ସରପଞ୍ଚ ବ୍ରଜକିଶୋର ସ୍ୱାଇଁ, ମନୋଜ କୁମାର ପ୍ରଧାନ, ଯୁବ ବିଜେପି ନେତା ନିରଞ୍ଜନ ନାୟକଙ୍କ ସମେତ ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ।